ଆଜି ବ୍ରଜରାଜନଗର ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ ରହୁଛି। ଏଣୁ ସମସ୍ତ ଆଶାୟୀ ପ୍ରାର୍ଥୀ ଆଜି ନାମାଙ୍କନ ଦାଖଲ କରିଛନ୍ତି। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିବା ସୂଚନା ରହୁଛି। ଜ୍ୟୋତିଷଙ୍କ କହିବା ଅନୁସାରେ ରାଧାରାଣୀ ଗତକାଲି ପ୍ରଥମ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଆଜି ଦ୍ୱିତୀୟ ସେଟ୍ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। ସେପଟେ ବିଜେଡିର ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କର ସ୍ତ୍ରୀ ଅଳକା ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବେହେରାମାଳ ଛକଠାରୁ ପ୍ରାର୍ଥୀମାନେ ପୃଥକ ଭାବରେ ଶୋଭାଯାତ୍ରା କରିବା ପରେ ଉପଜିଲ୍ଲାପାଳଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅଳକା ମହାନ୍ତି। ସେପଟେ କଂଗ୍ରେସର କିଶୋର ପଟେଲ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସାର୍, କ'ଣ କହୁଛି?
ଆଜି ବ୍ରଜରାଜନଗର ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ ରହୁଛି। ଏଣୁ ସମସ୍ତ ଆଶାୟୀ ପ୍ରାର୍ଥୀ ଆଜି ନାମାଙ୍କନ ଦାଖଲ କରିଛନ୍ତି। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିବା ସୂଚନା ରହୁଛି। ଜ୍ୟୋତିଷଙ୍କ କହିବା ଅନୁସାରେ ରାଧାରାଣୀ ଗତକାଲି ପ୍ରଥମ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଆଜି ଦ୍ୱିତୀୟ ସେଟ୍ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। ସେପଟେ ବିଜେଡିର ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କର ସ୍ତ୍ରୀ ଅଳକା ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବେହେରାମାଳ ଛକଠାରୁ ପ୍ରାର୍ଥୀମାନେ ପୃଥକ ଭାବରେ ଶୋଭାଯାତ୍ରା କରିବା ପରେ ଉପଜିଲ୍ଲାପାଳଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅଳକା ମହାନ୍ତି। ସେପଟେ କଂଗ୍ରେସର କିଶୋର ପଟେଲ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସାର୍, କ'ଣ କହୁଛି?